Welcome କରୁଛି ଆଜିର ବ୍ଲଗ୍କୁ। ଆଜି ଆମେ ଆସିଛୁ ଢେଙ୍କାନାଳର ବାବା ଚନ୍ଦ୍ରଶେଖରଙ୍କ ପୀଠ, ଯାହାକୁ କପିଳାସ ବି କୁହାଯାଉଛି। କପିଳାସର ଏମିତି ଏକ ଦୁଇଟା ଜାଗା ଅଛି ଯାହା ପ୍ରାୟ ଲୋକ ବେଶୀ ଜାଣିନାହାନ୍ତି। ସେ ହେଉଛି ମାତା ସୀତାଙ୍କ ଏନ୍ତୁଡ଼ିଶାଳ, ଆଉ ଗୋଟେ ହେଉଛି ଦେବସଭା। ଆମେ ୟା ପ୍ରଥମ ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ ବାବା ଚନ୍ଦ୍ରଶେଖରଙ୍କର ବ୍ଲଗ୍ଟା। ଏବେ ଆମେ ଆସିଛୁ ମାତା ସୀତାଙ୍କ ଏନ୍ତୁଡ଼ିଶାଳ ଏବଂ ଦେବସଭାଙ୍କୁ ଦର୍ଶନ କରିବା ପାଇଁ। ଆସନ୍ତୁ ଆମ ସାଙ୍ଗରେ, ଚାଲନ୍ତୁ ଯିବା ଦେଖିବା ପାଇଁ। ଭିଡ଼ିଓଟି ପୁରା ଦେଖନ୍ତୁ ଏବଂ ମାତା ସୀତାଙ୍କ ଏନ୍ତୁଡ଼ିଶାଳ ଏବଂ ଦେବସଭାର କ'ଣ ରହସ୍ୟ ଅଛି, କ'ଣ ପାଇଁ ଏହାର ନାମ ଏହା ରଖାଯାଇଛି, ତାହା ଆପଣମାନେ ଜାଣିପାରିବେ ନେକ୍ସଟ। ଦେଖିପାରୁଥିବେ, ଏବେ ଆମେ ବାବାଙ୍କ ଦର୍ଶନ କରିସାରି ଆସି ଆମେ ପାହାଡ଼ ଉପରକୁ ପହଞ୍ଚି ସାରିଛୁ। ଦେଖିପାରୁଥିବେ, ସୀତା ଏନ୍ତୁଡ଼ିଶାଳ ଲେଖା ହେଇଛି ସେପଟରେ। ଆସନ୍ତୁ ଯିବା ଆଗକୁ, ଦେଖିବା କ'ଣ ଅଛି। ଦେଖିପାରୁଥିବେ, ଲେଖା ହେଇଛି ସୀତାରାମ ମନ୍ଦିର।
ଚାଲ, ସର୍ବ ପାପ ସର୍ବ ଭଲ ବୁଦ୍ଧି ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ନମସ୍କାର। ଘଣ୍ଟି ବଜେଇ ଦିଅନ୍ତୁ। ଏ ତପୋବନ ମଣ୍ଡପ ଟିକେ ମଥା ଲଗେଇ ଦିଅ। ଓମ୍ ନମଃ ଶିବାୟ ତିନି ଥର କହିଦିଅ। ଏଇ ଧରିତ୍ରୀ ମାତା ଉପରେ, ଏଇ 33 କୋଟି ଦେବାଦେବୀଙ୍କ ବଡ଼ଦାଣ୍ଡ ଉପରେ ଆଜି ଆମେ ଅଭିନୟ କରିବା ପାଇଁ ଏଇ ରଙ୍ଗମଞ୍ଚରେ।
ଏ ମନ୍ଦିର କେତେ ବର୍ଷ ଉପସ୍ଥିତ ଅଛି ଏ ଜାଗାରେ?
1236 ଖ୍ରୀଷ୍ଟାବ୍ଦର ଏ ଠାକୁର ଏ ଜାଗାରେ ପୀଠରେ, ପୁଣ୍ୟପୀଠ କପିଳାସରେ ଠାକୁର ଅଛନ୍ତି ବୋଲି ଠାବ କରାହେଇଥିଲା କାଳିଜାଇ କ୍ଷୀର ଦେବାରୁ ପୁରୀ ଗଜପତି ମହାରାଜ ଜାଣିଥିଲେ। ତାପରେ 1246 ଖ୍ରୀଷ୍ଟାବ୍ଦରେ ମନ୍ଦିର ପ୍ରତିଷ୍ଠା ହେଇଥିଲା। 10 ବର୍ଷ ଲାଗିଥିଲା ମନ୍ଦିର ତିଆରି ପାଇଁ।
ଆଗର କ'ଣ ଅଛି? ସୀତା ଏନ୍ତୁଡ଼ିଶାଳ ଯାହା କହୁଛନ୍ତି ଆଗର
ଦେବସଭା ଏନ୍ତୁଡ଼ିଶାଳ, ସେଟା ପାଣି ଭଳିଆ କିଛି ମିଳିବ ନା କୁହ।
କେତେ ବାଟ ଏଇଠୁ ଅଛି ସୀତା ଏନ୍ତୁଡ଼ିଶାଳ?
ଏଠୁ ହବ 500 ମିଟର।
500 ମିଟର।
400 ମିଟର ଖଣ୍ଡେ।
ହଁ, ଦେବସଭା ଏନ୍ତୁଡ଼ିଶାଳ। ଦେବସଭା କ'ଣ?
ଦେବସଭା ସେ ଅଛି ନା।
ହୁଁ।
ଦେଖିବା ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବୁ ଠାକୁର। ତଳେ ଲୋକ ପ୍ରବଳ ଲୋକ।
ଝରଣା ବି ଅଛି।
ନା, ଝରଣା ପାଣି ତ ପାଣି ତଳେ ନା ପାହାଚରେ ଦେଖିଲେ।
ଝରଣା ଏଇ ପାଖରେ ଅଛି। ଏଇ ମନ୍ଦିର କେତେ ବର୍ଷ ହେଇଗଲା?
ମନ୍ଦିର ଆମ ବାପା ଜେଜେ ଯାଏ, ତାଙ୍କ ଜେଜେ ଯାଏ କେତେ ବର୍ଷ, ଆମେ ଆଉ ଆମକୁ ହେଲେ ଆସିଗଲାଣି 40। ଆମ ବାପା ଯାଇସାରିଲେଣି, ଜେଜେବାପା ଯାଇସାରିଲେଣି।
ତାଙ୍କ ଅମଳ।
ତାଙ୍କ କେତେ କେତେ ଅମଳ ସାରିଗଲାଣି।
ଦେଖିପାରୁଥିବେ, ଏବେ ସୀତା ଏନ୍ତୁଡ଼ିଶାଳକୁ ପିଲାମାନେ ଯାଉଛନ୍ତି।
ଆସ ପିଲା, ଚପଲ ଖୋଲିଦିଅ, ମୁଣ୍ଡରେ ମାର। ଏଇଠି ଆସ, ଏଇଠି ଆସ। ଚପଲ ଖୋଲିଦିଅ।
ସୀତାଙ୍କ ଏନ୍ତୁଡ଼ିଶାଳ ଆଉ ଦେବସଭା ଆଉ
ବହୁତ ବୁଲିକି ଦର୍ଶନ କରିକି ଆସିଲ।
ହଁ।
ଆମ ପାଳି ପଡିଛି, ଚାଲିଛି, ଦେଖୁଛନ୍ତି କେତେ ଭଲ
ରାସ୍ତା ଭଲ।
ବାବାଙ୍କ ଦର୍ଶନ କରିବା ଆଉ ଟିକେ ପରିଶ୍ରମ ତ ହବ। ହର ହର ମହାଦେବ। ବାବା ମଣି ନେଟାଣି।
ଦେଖିପାରୁଥିବେ, ଆମେ ଏବେ ଯାଉଛୁ ସୀତା ଏନ୍ତୁଡ଼ିଶାଳ ଦର୍ଶନ କରିବା ପାଇଁ। ଦେବସଭା ଏବଂ ସୀତା ଏନ୍ତୁଡ଼ିଶାଳ। ରାସ୍ତା ଦେଖିପାରୁଥିବେ, ବହୁତ ଗଳି ରାସ୍ତା। ସୀତା ଏନ୍ତୁଡ଼ିଶାଳ ଏବଂ ଦେବସଭା ଦର୍ଶନ କରିବା ପାଇଁ ଆପଣମାନଙ୍କୁ ପ୍ରଥମେ ବାବା ଚନ୍ଦ୍ରଶେଖରକୁ ଦର୍ଶନ କରିବା ପାଇଁ ପଡ଼ିବ। ବାବାଙ୍କ ଦର୍ଶନ କରିସାରିବା ପରେ ଆପଣମାନେ ପାହାଚରେ ଉପରକୁ ଆସିପାରିବେ। ଉପରକୁ ଆସିଲା ପରେ ବୋର୍ଡ଼ ମରା ହେଇଛି ସେଇଠି, ବାଁ ପଟିକି ଲେଖା ଦେଖିବେ ପୁରା ରାସ୍ତା ଅଛି, ଲେଖା ହେଇଥିବ ସୀତା ଏନ୍ତୁଡ଼ିଶାଳ। ସେଇଠୁ ଆପଣଙ୍କୁ ଆସିବାକୁ ପଡ଼ିବ, ପାହାଚରେ ଆସିବାକୁ ପଡ଼ିବ। କିଛି ହାଫ୍ କିଲୋମିଟର ପାଖାପାଖି ପାହାଚ ଅଛି। ତାପରେ ନର୍ମାଲ ଦେଖିପାରୁଥିବେ କଚା ରାସ୍ତା ପୁରା। ଆମେ ତ ଏବେ ଚାଲିଛୁ, ଦେଖିବା ଆଗକୁ କ'ଣ ହେଉଛି, ଚାଲନ୍ତୁ।
ପୁରା ରାସ୍ତା ପଥର, ଖାଲି ପାଦରେ ଚାଲିଛୁ।
ମାତା
ଦେଖିପାରୁଥିବେ, ବିକାଶ ଚାଲୁଛନ୍ତି ଆଗରେ।
ମାତା ସୀତା ଏନ୍ତୁଡ଼ିଶାଳ ପାଖାପାଖି ହେଇଗଲେଣି।
ଆଉ 2 ମିନିଟ୍ ବୋର୍ଡ ଲଗା ହେଇଛି।
ପହଞ୍ଚିବା ଆଗର ଦେଖାଯାଉଛି। ଭକ୍ତମାନେ ସେଠି ଉପସ୍ଥିତ ଅଛନ୍ତି।
ତା ଦେଖିପାରୁଥିବେ, ପୁରା ପଥର ହିଁ ପଥର, ଖାଲି ଗୋଡ଼ରେ ଯିବା ବହୁତ କଷ୍ଟ।
ଖାଲି ଗୋଡ଼ରେ ଆମେ ଯାତ୍ରା କରୁଛୁ ମାତା ସୀତାଙ୍କ ଏନ୍ତୁଡ଼ିଶାଳ ଦର୍ଶନ କରିବା ପାଇଁ। ଦେଖାଯାଉ ସେଠି ପହଞ୍ଚିକି ଆମେ କ'ଣ ଦେଖିବାକୁ ପାଉଛୁ।
ଫାଇନାଲି ଆସି ପହଞ୍ଚି ଯାଇଛୁ
ଗଲେ ମାତା
ମାତା ସୀତାଙ୍କ ଏନ୍ତୁଡ଼ି ଶାଳରେ। ଦେଖିପାରୁଥିବେ, ବୋର୍ଡ ମରା ହେଇଛି। ଆସନ୍ତୁ ଯିବା।
ଦର୍ଶନ କରିପାରିବା।
ଉପରକୁ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ମାତା ସୀତାଙ୍କ ଏନ୍ତୁଡ଼ି ଶାଳରେ। ଭିତରକୁ ମୋବାଇଲ ଏଲାଉ ନାହିଁ, ଆପଣମାନେ ଆସିପାରିବେ। ବହୁତ ସୁନ୍ଦର ଜାଗା। ଦେଖିପାରୁଥିବେ, ମାତା ସୀତା ଏଇଠି ପାତାଳ ଫୁଟିକି ହିଁ ବାହାରିଥିଲେ, ସେଥିପାଇଁ ଏଇଠି ତାଙ୍କ ପ୍ରତିମୂର୍ତ୍ତି ବି ଅଛି, ଦେଖିପାରୁଥିବେ। ଏବଂ ଅଖଣ୍ଡ ଧୁନି ବି ଦେଖିପାରୁଥିବେ, ପିଛାପଟରେ ଜଳୁଛି, ଦିନ ରାତି ଏହା ଜଳୁଛି।
ସୀତାଦେବୀ ବନବାସ କରୁଥିଲେ, ଜନ୍ମ ସ୍ଥାନ, ବୁଝିଲ ବା?
ଆଜ୍ଞା।
ଗୁମ୍ଫାକୁ ସୀତାଦେବୀ ନିଜେ ତିଆରି କରୁଥିଲେ ମନ୍ତ୍ର ପଥରର କୁଡ଼ିଆ କରି ବନବାସ କରୁଥିଲେ।
ଆଜ୍ଞା।
ରାମ ଯେତେବେଳେ ତାଙ୍କ ଘରୁ ବାହାର କରୁଥିଲେ, ସୈନ୍ୟ ସାମନ୍ତକୁ ଯାହା ଥିଲା ସମିତିକୁ ନଗେଇ ଖୋଜିଲେ ଜଙ୍ଗଲ, କୋଉଟା ମିଳିଲେନି ହେଲା। ଖୋଜା ଖୋଜି କରି କରି ଆଉ କୋଉଠି ପାଇଲେନି। ଏଇ ଗୁମ୍ଫା ଭିତରେ ଧୂଆଁ ବାହାରୁଛି, କ'ଣ ଧୂଆଁ ବାହାରୁଛି ବୋଲି ସଫାସଫି କଲାବେଳେ ମା ସୀତା ଦେବୀ ଲବ କୁଶଙ୍କୁ ପାଇଲେ। ତାର ସେଇଦିନ ପୂଜା ଆରାଧନା ଚାଲିଛି। ସେ ନିଆଁଟାକୁ ସେଇ 1200 ଶତାବ୍ଦୀ ହେଲା କେବେ ଲିଭୁନି, ଜଳୁଛି, ଆଜି 1200 ବର୍ଷ ହେଲା ଚାଲିଛି।
ନିଆଁ 1200 ବର୍ଷ ଚାଲିଛି।
ଏ ନିଆଁକୁ କେବେ ଲିଭା ହବନି। ତାପରେ ଖାଲି କାଠ ପକା ଚାଲିଛି। ଏ ନିଆଁକୁ ଲିଭା ହବନି।
ଯୋଉ ବାତ୍ୟା ଫାତ୍ୟା ଆସିଲେ?
ଯେମିତି ବାତ୍ୟା, ଏ ଶାଳ କାଠ ଓଦା, ଚାରିପଟ ଓଦା ହେଇଯିବ, ମଞ୍ଜ ଭିତରେ ନିଆଁ ରହିବ, ପୁଣି ମନକୁ କୁହିବ। ସେ ଅତ୍ୟଧିକ ବର୍ଷା ଲାଗି ରହିଲା, ତାପରେ ଏଇ ପଟକୁ ଯୋଉ ନାହିଁ ଆମର ଝାଡ଼ୁ କରୁନି, ସେ ଗୋଟେ ଟେକି ମୁଁ କାଠ ଏଠି ପାଣି ପଡ଼ିବନି, ରହିଲା ଆରାମସେ।
ଏ ଯୋଉ ପଥର ରଖୁଛନ୍ତି, ତାପରେ ତାର କ'ଣ?
ହଁ, ଇକୁ ମାନେ ଯେତେବେଳେ ମାନେ କପିଳ ମୁନି ବାଲ୍ମୀକି ଋଷିଙ୍କ କତିକି ସୀତା ଦେବୀ ଯେତେବେଳେ ପହଞ୍ଚିଲେ, ବୁଝିଲେ? ସୀତା ଦେବୀ କହିଲେ, ବାଲ୍ମୀକି ଋଷି କହିଲେ, ମା, ମୋ ପାଖରେ ଗୋଟିଏ କୁଡ଼ିଆ ରହିଛି, ତୋର କୁଡ଼ିଆ କର ହେଲା, ମୋ କତିରେ ରହିଲେ ତୋତେ ପୁଣି ଲୋକ ନିନ୍ଦା ଦେବେ। ତାଙ୍କ ଆଶ୍ରମ ଥିଲା, ବିଶାଳ ଆଶ୍ରମ ଥିଲା। ଆଶ୍ରମ ଭିତରେ ଆଶ୍ରମରେ ଗୋଟେ ତିନି ଗୋଟି ପଥର ଗୋଟିଏ ଆଣିଲେ ହେଲା, ପଥର ଉପରେ ପଥର ରଖିଦେଇକି ବସୁମାତା ସ୍ମରଣ କଲେ, କହିଲେ, ମା, ମୁଁ ସତରେ ସତୀ ହେଇକି ପଥର କୁଡ଼ିଆ ହେଇଛି। ସାଙ୍ଗେ ସାଙ୍ଗେ ଗୋଟେ କୁଡ଼ିଆ ହେଇଗଲା। ତାଙ୍କ ଆଶ୍ରମରେ ଗୋଟେ କୁଡ଼ିଆ ନିଜେ କରିଥିଲେ ହେଲା। ସେଇ ଦିନରୁ ରହିଛି ପରମ୍ପରା ଅନୁସାରେ, ଯିଏ ତିନିଟା ପଥର ରଖି ବସୁମାତାକୁ ମୁଣ୍ଡିଆ ମାରିବ, ତାର ଯାହା ଆଶା ଥାଏ ପୂରଣ ହେବ। ତିନୋଟି ତାର ନିୟମ ହେଉଛି, ତିନୋଟି ତିନି ଥାକ ରଖିବ, ରଖିକି ଯାହା ଯୋଉ ରଖିଲେ ଏଇ ପାହାଡ଼ ଯୋଉ ଜାଗା ରଖିଲେ ଚଳିବ।
ମାଙ୍କ ପାଖରେ।
ଯୋଉ ଜାଗା ରଖିଲେ।
ତିନୋଟିରୁ ଅଧିକ ରଖିଲେ ତା ବୋଝ ଠାକୁରଙ୍କର ପାପ ବୋଝ।
ତିନୋଟି ରଖିବାକୁ ପଡ଼ିବ। ତିନିଟାରୁ ଅଧିକ ରଖିଲେ
ବୋଝ, ଠାକୁରଙ୍କର ବୋଝ।
ହଁ, ଲୋକ ଏଠି ଢେର 5ଟା 6ଟା ଯାହା ବି ରଖି ଦଉଛନ୍ତି।
ନା, ତା ନିୟମ ତିନିଟା।
ତିନିଟି ଅଧିକ ରଖିଲେ ଭଲ ନୁହଁ।
କହିଲେ ମୁଁ ଯାଇ ତିନିଟା ସେଠି ରଖିଦେଇକି ଆସିଛି।
ହଁ, ତିନିଟା।
ମୁଁ ତ ରଖିଦେବି ଚାରିଟା।
ଚାରିଟା ରଖିଦେବି, ତିନିଟା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ନାଁରେ ରଖାଯାଏ ତିନିଟା। ଆଉ ଅଧିକ ରଖିଲେ ଠାକୁରଙ୍କର ବୋଝ ରହିବ, ବୋଝ ରହିବ। ବୋଝଟାକୁ ଦେବାଦେବୀ ଉପରେ ବୋଝ ରଖନ୍ତି।
ତାହେଲେ ମୁଁ ଭୁଲ ମାଗି ଆଉଥରେ ଆଉ ତିନିଟା ରଖିଲେ ଚଳିବ ତ?
ଗୋଟେ ଭାଗ କରିଦେବେ, ରଖିଛ ଗୋଟେ ଭାଗ କରିଦେଲା ପରେ।
ପୁରା ଉପରେ ରଖିଦେଇକି ଯାଇଛି।
ଦେବସଭା ଯାଉଛନ୍ତି ସେଠି କ'ଣ ମାନେ ପାଇଁ?
ଦେବତାଙ୍କ ସଭା କରନ୍ତି, ମିଟିଂ କରନ୍ତି।
ହଁ ହଁ
ମାନେ ସ୍ୱର୍ଗରୁ ତ ମାନେ ଦେବତା ଓହ୍ଲାନ୍ତି କୈଳାସ ପାହାଡ଼ରେ ଆଗ। ମାନେ ଦେବ ସଭା ହେଉଛି କୈଳାସ ପାହାଡ଼ ଉପରେ, ଶିବଙ୍କ କତିରେ ହେଲା କୈଳାସ ପାହାଡ଼ ହେଲା। ସେଠି ଯାଇକି ସଭା କରନ୍ତି। ଏଇଠି ରାବଣ ଧରି ପଳେଇଲା ଏଠିକି, ସେଠି ଦେବସଭା ଏଠିକି ଉଠି। ସ୍ୱର୍ଗରୁ ଯେତେବେଳେ ଦେବତାମାନେ ଆସିବେ, ଆଗ କୈଳାସ ପାହାଡ଼ ପାଦ, ସବୁଠୁ ଉଚ୍ଚା ହେଉଛି ପୃଥିବୀ ପୃଷ୍ଠରେ କୈଳାସ ପାହାଡ଼। ସେଠି ପ୍ରଥମେ ପାଦ ଦେବେ ଦେବତାମାନେ, ପାଦ ଦେଇକି ବସିକି ମିଟିଂ କରିବେ। ଆଉ ମାନେ ମତେ ମଣ୍ଡଳ ଆସିବେ, ଆଗ ପାଦ ପଡ଼ିବ ଦେବସଭା, ସେଠି ମିଟିଂ କରିବେ, ସଭା କରିବେ, ଯାହା ମାନେ ବିଚାର ହେବ, ସ୍ୱର୍ଗପୁର କଣ ହେଇଛି ବିଚାର ହେବ, ସମାଧାନ କରାଯାଏ। ସେଇ ତା ନାଁ ହେଉଛି ଦେବସଭା।
ବହୁତ ଭଲ ଲାଗିଲା। ନନାଙ୍କ ପାଖରୁ ଆମେ ସବୁ କିଛି ଶୁଣିବାକୁ ପାଇଲେ, ଜାଣିବାକୁ ମିଳିଲା। ଜାଣି ସାରିଲା ପରେ ଏବେ ଦର୍ଶକମାନଙ୍କୁ ଏହା ଜଣାଇବା ଯେ ଏଠି ସମସ୍ତେ ଆସନ୍ତୁ, ଭଗବାନଙ୍କର ଦର୍ଶନ କରିକି ସବୁ କଥା ଜାଣିକି ଯାଆନ୍ତୁ।
ଜିଓ।
ଦେଖିପାରୁଥିବେ ଦେବସଭାକୁ ଯିବା ପାଇଁ ରାସ୍ତା ଏଇଟା। ପ୍ରଥମେ ଆପଣଙ୍କୁ ମା ସୀତାଙ୍କୁ ଦର୍ଶନ କରିବାକୁ ପଡ଼ିବ, ତାପରେ ଟିକେ ଆଗକୁ ଆସିଲେ ସେଇଠୁ ହିଁ ଅଛି ଦେବସଭାକୁ ଯିବା ପାଇଁ ରାସ୍ତା। ବିକାଶ ପୁରା ମାଙ୍କଡ଼ା ପଥର ଗୋଟେ ଗୋଟେ ନେଇକି ଆସିଲେଣି ଥୋଇବା ପାଇଁ। ଏକାଥରେ ପୁରା ପ୍ରଥମେ ରଖିଛନ୍ତି। ଦେଖିପାରୁଥିବେ ବାଲ୍ମୀକି ଋଷିଙ୍କ ପ୍ରତିମୂର୍ତ୍ତି ଆଗରେ ତିନୋଟି ପଥର ଥୋଇ ନିଜର ମନସ୍କାମନାକୁ ପରିପ୍ରକାଶ କରିଛନ୍ତି। ଆଶା କରୁଛି ପୂରଣ ହେବ। ଦେବସଭାକୁ ଯିବା ପାଇଁ ବୋର୍ଡ଼ ମରା ହେଇଯାଉ, 5 ମିନିଟ୍ ରାସ୍ତା ଏଇଠୁ ଆଗକୁ ଆସନ୍ତୁ ଯିବା। ବିକାଶ ଆମର ଚାଲୁଛନ୍ତି, ଦେଖିପାରୁଥିବେ ପିଛାର ଚାଲି ଚାଲି ପୁରା ହାଲତ ଖରାପ ହେଇଗଲାଣି ପାହାଚରେ ଚଢ଼ି ଚଢ଼ି। ତାପରେ ପୁଣି ମାତା ସୀତାଙ୍କୁ ଦର୍ଶନ କରିସାରିଲା ପରେ ଏବେ ଲାଷ୍ଟ ଦେବସଭା। ପୁରା ଜଙ୍ଗଲ ରାସ୍ତା, ଗୋଡ଼ି ପଥରରେ ପୁରା ଭର୍ତ୍ତି, ଖାଲି ପାଦରେ ଆସିବା ବହୁତ ମୁସ୍କିଲ। ପାଦ ତ କାଟୁଛି, ଆସିଛନ୍ତି ଏତେ ବାଟ ତ ଦେଖିକି ଯିବା। ନମଃ ପାର୍ବତୀ ପତେ, ହର ହର ମହାଦେବ। କରୁଥିବେ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଦେବସଭାରେ। ଏବେ ଆସନ୍ତୁ ଯିବା। ପ୍ରାୟ ଦେଖିପାରୁଥିବେ ମାତା ସୀତାଙ୍କ ଏନ୍ତୁଡ଼ି ଶାଳ ଠାରୁ 2.5 କିଲୋମିଟର ପାଖାପାଖି ଆପଣଙ୍କୁ ଚାଲିକି ଆସିବାକୁ ପଡ଼ିବ ପାହାଡ଼ ଉପରକୁ। ଛୋଟ ଛୁଆମାନେ ତ ଆସିପାରିବେନି, ମୁସ୍କିଲ, ପୁରା ଗୋଡ଼ି ପଥର ପାଦରେ ବହୁତ ବାଜୁଛି। ଆସନ୍ତୁ ଯିବା ଦେଖିବା। ଦେଖିପାରୁଥିବେ ଆମେ ଫାଇନାଲି ଆସିକି ମାତା ଏନ୍ତୁଡ଼ି ଶାଳ, ସୀତା ମାତାଙ୍କ ଏନ୍ତୁଡ଼ି ଶାଳ ପାଖରୁ 3 କିଲୋମିଟର ଆସିକି ପହଞ୍ଚାଇକି ଆଇଲା ପରେ ଦେଖିପାରୁଥିବେ ଏବେ ଦେବସଭାରେ ଆମେ ଅଛୁ।
ଅଛନ୍ତି କେତେ ଲୋକ ଆସୁଛନ୍ତି।
କେତେ ହାଇଟ୍ ହବ ଏଇଟା?
ବହୁତ ବାଟ। ସବୁ ଲୋକ ସେଇଠୁ ଫେରିକି ପଳଉଛନ୍ତି।
କମ୍ ସେ କମ୍ ହାଇଟ୍ 3000, 3500 ହାଇଟ୍ ହେବ।
ସେଇ ସୀତା ମାତା ଏନ୍ତୁଡ଼ି ଶାଳ କତିରୁ ହିଁ ପ୍ରାୟ ଲୋକ ଫେରିକି ପଳାଉଛନ୍ତି, ଏପଟରେ କ'ଣ ଅଛି ନାହିଁ ବୋଲି ଦେଖିକି ପଳାଉଛନ୍ତି ବହୁତ ଲୋକ।
କେତେ ଥର ଆସିଲେଣି ଏଠି?
ମୋର ଏଇଟା ସେକେଣ୍ଡ ଟାଇମ୍ ହେଲା ଆସିଥିଲି, 10 ବର୍ଷ ଭିତରକୁ।
ପୁରା ଲାଷ୍ଟ ଆସିଲା ଏଠି।
ମନ୍ଦିର ଫାଷ୍ଟ।
ମନ୍ଦିର ବହୁତ ପୁରୁଣା ମନ୍ଦିର। 10 ବର୍ଷ ଲାଗିଯାଇଥିଲା ଖାଲି ମନ୍ଦିର ବନେଇବାକୁ।
ପାହାଡ଼ ଉପରେ।
ଜାଗାଟାକୁ ଦେବସଭା ବୋଲି କ'ଣ ପାଇଁ କହୁଛନ୍ତି?
ଏ ସବୁ ଭଗବାନ ଦେବତାଙ୍କ ସଭା ବସିକି ବାହାରକୁ।
ସବୁ ଭଗବାନ ସଭା କରିଥିଲେ, ସେଥିପାଇଁ ଜାଗାକୁ ଦେବସଭା ବୋଲି କହୁଛି। ଦେଖିପାରୁଥିବେ। ଦେଖିପାରୁଥିବେ, ନନାଙ୍କ କହିବା ଅନୁଯାୟୀ ସବୁ ଦେବତା ଏଇ ପାହାଡ଼ ଉପରେ ସଭା କରିଥିଲେ, ସେଥିପାଇଁ ସେଇ ଜାଗାଟାକୁ ହିଁ କୁହାଯାଉ ଦେବସଭା ବୋଲି। ଭଗବାନ ବିଷ୍ଣୁଙ୍କର, ବ୍ରହ୍ମାଙ୍କର, ଏମିତି ସବୁ ଦେବତାଙ୍କର ପ୍ରତିମୂର୍ତ୍ତି ରଖି ପୂଜା କରାଯାଉଛି ସେଇ ଜାଗାରେ। ପୁରା ଦେଖିବେ କପିଳାସ ପୁରା ଟପ୍ରେ ହିଁ ଅଛନ୍ତି ଦେବସଭା ହିଁ ପୁରା କପିଳାସର ଟପ୍ରେ। ବହୁତ ସୁନ୍ଦର ଜାଗା, ଶାନ୍ତ ପରିବେଶ, ଆପଣମାନେ ଆସିପାରିବେ। ବହୁତ ସୁନ୍ଦର ଜାଗା।
ମିସ୍ କରିଦବ ନହେଲେ, ବଢିଆ ଜାଗା ଆଗରେ।
ହଁ, ଏମିତି
ଅଛି, ଆଉ ଏତିକି ଗୋଟେ ଯାଇପାରିବିନି।
ମା ଭଲ।
ମନେ ରଖିକି ଆମେ ଯାଇଥିଲୁ।
ହଁ। ଏଠୁ ଆହୁରି 2 କିଲୋମିଟର ପାଖ, ପୁରା ଟପ୍ ଯାଇକି ଆଇନୁ ଆମେ। ଆମର ଆସିଥିଲେ ଭୁବନେଶ୍ୱରରୁ। ଭାଇ, କେମିତି ଲାଗିଲା ଦେବସଭା ଆଉ ମା ସୀତାଙ୍କ ଏନ୍ତୁଡ଼ିଶାଳ ଦେଖି?
ବହୁତ ବଢ଼ିଆ ଜାଗା। ଆପଣ ଥରେ ଆସିବେ, ଏମିତିକା ଜାଗା ଆପଣ ଫେରିବାକୁ ଆପଣଙ୍କ ମନ କହିବନି। ବହୁତ ବଢ଼ିଆ ଜାଗା, ଥରେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆତ୍ମା ଶାନ୍ତି, ମନ ଶାନ୍ତି, ସବୁ ଶାନ୍ତି। ସ୍ୱୟଂ ଭଗବାନ ଅଛନ୍ତି ଉପରେ, ତାଙ୍କୁ ଭେଟ ହେବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ମନ ପବିତ୍ର ହେଇଯିବ।
ପୁରା କପିଳାସର ପୁରା ଟପ୍କୁ ଯାଇଥିଲେ, ସେଠି କେମିତି ଲାଗିଲା?
ପୁରା
ପରିବେଶ କେମିତି କହିବେ?
ବହୁତ ବଢ଼ିଆ ଜାଗା। ଚାଲିବା ଯେତିକି ସ୍ମରଣୀୟ ଥିଲା ଜୀବନରେ, ଏଇଟା ଗୋଟେ ବହୁତ ଭଲ ସ୍ମୃତି ରହିଗଲା ଏଇଟା। ବହୁତ ବଢ଼ିଆ ଲାଗିଲା ଯିବାଟା ଆସିବାଟା, ବହୁତ ଖୁସି ଲାଗିବ ଆପଣଙ୍କୁ। ଆପଣ ଥରେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ।
ଧନ୍ୟବାଦ ଭାଇ।
ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ କରନ୍ତୁ।